ରାଜ୍ୟସ୍ତରୀୟ U-19 ଚେସ୍ ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଚେସ୍ ଆସୋସିଏସନ, କବି ସୂର୍ଯ୍ୟନଗର ଚେସ୍ ଏକାଡେମୀ ଏବଂ ବନଦେବୀ ITC, all Odisha chess association ଏବଂ ଓଡ଼ିଶା କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସ୍ଥିତ ବନଦେବୀ ଆଇଟିସି ଠାରେ ରାଜ୍ୟସ୍ତରୀୟ 19 ବର୍ଷରୁ କମ୍ ଓପନ୍ ଏବଂ ବାଳିକା ଚେସ୍ ଚାମ୍ପିଅନସିପ୍ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଫାଲ୍ଗୁନୀ ସାହା ନାୟକ, ଡକ୍ଟର ବସନ୍ତ କୁମାର ମିଶ୍ର, ବନଦେବୀ ଶିଳ୍ପ ତାଲିମ କେନ୍ଦ୍ର ସଭାପତି ବିବେକାନନ୍ଦ ସାହୁ, ସମ୍ପାଦକ ସିଏଚ୍ ରମାଶଙ୍କର ପାତ୍ର, ରଘୁନାଥ ଦାସ, ପ୍ରଶିକ୍ଷଣ ଅଧିକାରୀ ଓ ବନଦେବୀ ଶିଳ୍ପ ତାଲିମ କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠିତ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 63 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଜିଠୁ 4 ଦିନ ବ୍ୟାପୀ ଆରମ୍ଭ ହୋଇଥିବା ପ୍ରତିଯୋଗିତା 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ବିଜେତାଙ୍କୁ ପୁରସ୍କାର, ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ ସହ ବାଳକ ଓ ବାଳିକା ବିଭାଗରେ 8 ଜଣ କୃତି କ୍ରୀଡ଼ାବିତ୍ ଜାତୀୟ U-19 ପ୍ରତିଯୋଗିତା ପାଇଁ ମନୋନୀତ କରାଯିବ ବୋଲି ସୂଚନା ମିଳିଛି।
ସ୍ୱାଇଁ, ଗାଁ ନାଁ ପଥରା, କବିସୂର୍ଯ୍ୟନଗର, ଗଞ୍ଜାମ। ଆଜି ଆମେ ଏଠି ଚେସ୍ର ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ ଅଛୁ, Under 19 boys and girls state championship, ଯେଉଁଟାକି ଆମ ଗଞ୍ଜାମରେ ହେଇଛି ଏଥର। ମୁଁ 2 ମାସରୁ ଖେଳୁଛି, ପ୍ରପର୍ ପ୍ରାକ୍ଟିସ୍ ନେଉଛି। ମୋତେ ସାର୍ ମାନେ ବହୁତ ହି ହେଲ୍ପ କରିଛନ୍ତି ଚେସ୍ ବଢ଼ିବା ପାଇଁ। ମୋର ଇନ୍ସପିରେସନ୍ ବି ତାଙ୍କେ ସବୁ ଅଛନ୍ତି। ଏବେ ଆମେ ଚେସ୍ରେ ବହୁତ ଆଗେ ବଢ଼ିଲୁଣୁ ଇଣ୍ଡିଆ, ଆଉ ସେଇଟା ମୋତେ ବହୁତ ସାରା ଇନ୍ସପିରେସନ୍ ମିଳୁଛି। ମୁଁ କେଭିରୁ ଷ୍ଟେଟ୍ ଖେଳିଛି, ନ୍ୟାସନାଲ୍ ବି ଯାଇଛି, ଏବେ ଆଜି ଷ୍ଟେଟ୍ରୁ ଖେଳୁଛି। ଚେସ୍ ବହୁତ ଭଲ ଖେଳ। ସେଇଟା ଖେଳିଲେ ଲାଇକ୍ ମାଇଣ୍ଡଟା ପୁରା କ୍ଲିଅର୍ ହେଉଛି, ମାଇଣ୍ଡ ସାର୍ପ ହେଉଛି, ଗୋଟେ କାମନେସ୍ ଫିଲ୍ ହେଉଛି।
ସର୍ବପ୍ରଥମେ ତ ମୁଁ ଅଭିନନ୍ଦନ ଜଣାଇବି, କାହିଁକି ନା ଓଡ଼ିଶା ଲେଭେଲରେ ଯେଉଁ ଆଜି ଚେସ୍ ଚାମ୍ପିଅନସିପ୍ ଏଠି ହେଉଛି, ଆୟୋଜିତ ହେଉଛି, ନିଶ୍ଚିତ ଭାବେ ଆମେ କେଉଁଠି ନା କେଉଁଠି ଖୁସି ହେବା ଆବଶ୍ୟକ ରହିଛି। ଆଉ ଆମର ସ୍ଥାନୀୟ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ କି ଚେସ୍ରେ ଭାଗ ନେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ଉତ୍ସାହ ତିଆରି କରିବ, କାହିଁକି ନା ଗୋଟେ ରାଜ୍ୟସ୍ତରୀୟ ଯଦି ଏଠି ମ୍ୟାଚ୍ ହେଉଛି, ନିଶ୍ଚିତ ଭାବେ ସମସ୍ତେ ଆସିବେ, ଭାଗ ନେବେ। ତା ସହିତ ଆମେ ମଧ୍ୟ ଖୁସି ଅଛୁ। MP madam ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଗୋଟେ ପ୍ରପୋଜାଲ୍ ଆସିଲା ଯେ କବିସୂର୍ଯ୍ୟନଗର ଗୋଟେ ଯେମିତି ଚେସ୍ର ହବ୍ ହେଉ, ଏବଂ ସେ ପ୍ରସ୍ତାବ ମଧ୍ୟ ଆମେ ଗ୍ରହଣ କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଦୁଇ ଜଣ ମିଶିକିରି ସେ କାମକୁ ସମ୍ପାଦନ କରିବୁ। ସେ ଖେଳକୁ ରାଜ୍ୟ ସରକାର ବା ଭାରତ ସରକାର ପ୍ରୋତ୍ସାହନ ସହିତ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମେ ସେଥିରେ ସହଭାଗୀ ହେବା। ଏବଂ MP madam ମଧ୍ୟ କହିଛନ୍ତି, ଆମେ ସମସ୍ତେ ଯେମିତିକି ଯେଉଁ ସ୍ଥାନୀୟ ଆମର ଯେଉଁ ଷ୍ଟୁଡେଣ୍ଟମାନେ ଚେସ୍ରେ ଭାଗ ନେଉଛନ୍ତି, ନିଶ୍ଚିତ ସେମାନଙ୍କର ଯେଉଁ କୃତିତ୍ୱ ଅଛି, ସେମାନଙ୍କର ଯେଉଁ ଦକ୍ଷତା ଅଛି, ତାକୁ କେମିତି ଆଗକୁ ଆମେ ତାକୁ ବାହାରକୁ ନେବା, ମାନେ ପ୍ରକାଶ ପାଇବ ଏବଂ ଲୋକଙ୍କ ଲୋଚନକୁ ଆସିବ, ଏବଂ ସେମାନଙ୍କୁ ଆମେ ଆହୁରି ଉତ୍ସାହ ଦେବୁ ଯେ ସେମାନେ ରାଜ୍ୟସ୍ତରରୁ ଜାତୀୟ ସ୍ତରରେ ଖେଳନ୍ତୁ। ଏବଂ ଆମେ ସମସ୍ତଙ୍କର ତାଙ୍କ ସହିତ ଶୁଭେଚ୍ଛା ଶୁଭକାମନା ଅଛି। ଆମେ କେଉଁଠି ନା କେଉଁଠି ଯେଉଁ ଚେସ୍ ଖେଳଟା ଦୁର୍ବଳ ପଡ଼ିଯାଉଛି, ସରକାର ବର୍ତ୍ତମାନ ଆଜି ତ ଖେଳକୁ ଏକଦମ ଆଗରେ ରଖିବାକୁ ଚାହୁଁଛନ୍ତି ଏବଂ ଆମେ ସମସ୍ତେ ସହଯୋଗର ସହିତ ହାତ ବଢ଼ାଇବୁ।
ଆଜି ଏଇ ଯେଉଁ ରାଜ୍ୟସ୍ତରୀୟ ଅଣ୍ଡର 19 ଗର୍ଲସ ଚେସ୍ ଚାମ୍ପିଅନସିପ୍ ଏଇଥିପାଇଁ ଯେଉଁ କବିସୂର୍ଯ୍ୟନଗରରେ ଆୟୋଜନ ହେଉଛି, ସେଥିପାଇଁ ସମସ୍ତେ ଅଭିନନ୍ଦନର ପାତ୍ର। ଖାସ୍ କରିକି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଇ ଯେଉଁ ଆପଣ କହିଲେ ଯେ କବିସୂର୍ଯ୍ୟନଗରରେ ସେମାନଙ୍କର କିଛି ରହିଛି ଡିମାଣ୍ଡ, ଯେଉଁଟାକି ମାନ୍ୟବର ବିଧାୟକ ପ୍ରତାପ ନାୟକ ଆମ ସାଙ୍ଗେ ଉପସ୍ଥିତ ଥିଲେ, ତେଣୁ ଆମେ ସେ ଡିମାଣ୍ଡକୁ ଗୁରୁତ୍ୱର ସହିତ ନେଇଛୁ। ଆଗାମୀ ଦିନରେ କବିସୂର୍ଯ୍ୟନଗରକୁ ଅନ୍ତତଃ ଚେସ୍ ପାଇଁ କିପରି ଗୋଟେ ହବ୍ କରାଯିବ, ସେଥି ନେଇକି ଆମେ ଦୁଇ ଜଣ ଯାକ ମିଶିକି କାମ କରିବୁ।
Bureau report, JMJ news.